ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢ଼ୀବେଲି ଗାଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିପତ୍ତି ସମୟରେ ଲୋକଙ୍କୁ ବହୁମୂଲ୍ୟ ଜୀବନ ସହ ଧନ ସମ୍ପତ୍ତିକୁ କିପରି ଭାବରେ ସୁରକ୍ଷା ଦିଆଯିବ ଏବଂ ଏହାର ଉଚିତ ମୁକାବିଲା କରାଯିବ, ସେ ନେଇ ଏକ ମକ୍ ଡ୍ରିଲ୍ର ବ୍ୟବସ୍ଥା ହୋଇଥିଲା।
ଦେଖନ୍ତୁ, ଏଇଟା ପ୍ରତିବର୍ଷ ଆମର ଏଠି ହୁଏ। ଏଇଟା ଆମର ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଏହି କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଥାଏ। ସେଇ ଅନୁସାରେ ଏଠି ଆଜି କରାଯାଉଛି। ଯଦି ଏମିତି ପରିସ୍ଥିତି ଆଗକୁ ଆସେ, ତାହେଲେ ଲୋକମାନେ ସେଟାକୁ କେମିତି ଫେସ୍ କରିବେ, ଆଉ ଯଦି ସେମିତି ସିଚୁଏସନ୍ ହେଲା ତାହେଲେ କାହାକୁ କଣ୍ଟାକ୍ଟ କରିବେ, କ'ଣ କଲେ ଲୋକ ଉଦ୍ଧାର ହେଇପାରିବେ, ଏସବୁ ଜିନିଷ ଏଠି ପ୍ରାକ୍ଟିକାଲ କରିକି ବା ଡେମୋ କରି ଲୋକଙ୍କୁ ଦେଖାଯାଉ, ଯାହାଫଳରେ ସେମିତି ପରିସ୍ଥିତି ସେମାନେ ସାମଞ୍ଜସ୍ୟ କରିପାରିବେ।
ଅତିରିକ୍ତ ଏସ୍ଆର୍ସି ସରୋଜ କୁମାର ସାହୁ, କାମାକ୍ଷାନଗର ଉପଜିଲ୍ଲାପାଳ ଦୀନମଣି ନାୟକ, ଜିଲ୍ଲା ଏମର୍ଜେନ୍ସି ଅଧିକାରୀ ସୁଦୀପ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବୁଢ଼ାବିଲି ସରପଞ୍ଚ ସସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଏହି ପରିଚାଳନା ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେଉଁ ମକ୍ ଏକ୍ସରସାଇଜ ଗୋଟେ ହୁଏ ସବୁ ବର୍ଷ, ଏ ବର୍ଷ ବି ଆମର ଗୋଟେ ଟେବୁଲ ଟପ୍ ଏକ୍ସରସାଇଜ କରିଥିଲୁ। ତାପରେ ମକ୍ ଡ୍ରିଲ୍ ହୁଏ। ଡିଜାଷ୍ଟର ଆସିଲେ ଲୋକମାନେ କେମିତି ଡିଜାଷ୍ଟରକୁ ରିଆଲିଟିକୁ ଫେସ୍ କରିବେ, ଲୋକମାନେ କମ୍ୟୁନିକେସନ୍ ସିଷ୍ଟମ ଉପରେ ଆୱାରନେସ୍ ହେବେ, ଲୋକମାନେ କେମିତି ଇଭାକୁଏସନ୍ ହେବେ, ସେ ଯେଉଁ ପ୍ରୋସିଜିଅରଟାକୁ ଆମେ ଏଠି ପ୍ରାକ୍ଟିସ୍ ମାଧ୍ୟମରେ କରେଇଲେ ଯେତେବେଳେ ଡିଜାଷ୍ଟର ଆସିବ ଲୋକମାନେ ତା ସହିତ ପରିଚିତ ହେଇଥିବେ, ଆମକୁ କାମ କରିବାକୁ ଇଜି ହେବ। ଏଇଟା ଆମର ମୂଳ ଉଦ୍ଦେଶ୍ୟ ଓ ଉଦ୍ୟମ।
ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର ଉଚିତ ମୁକାବିଲା ପାଇଁ କିଭଳି ଭାବେ ସାମ୍ନା କରାଯିବ, ତାହା କାର୍ଯ୍ୟକ୍ରମରେ ଲୋକଙ୍କୁ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଏବଂ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ବୁଢ଼ୀବିଲି ଗ୍ରାମ ପଞ୍ଚାୟତରେ ଯେଉଁ ଆମର ଅଛି ବାତ୍ୟା ଆଶ୍ରୟସ୍ଥଳୀ, ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରତିବର୍ଷ ଜୁନ୍ 19 ତାରିଖରେ ମକ୍ ଡ୍ରିଲ୍ ପ୍ରସ୍ତୁତ ହୁଏ। ବିପର୍ଯ୍ୟୟ ମୁକାବିଲା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତି କାର୍ଯ୍ୟକ୍ରମ ହେଉଛି, ଆଜି ଏଠି ଉପସ୍ଥିତ ଆମର ସିଆର୍ସି ସାର୍, ଆମର ବିଡ଼ିଓ, ତହସିଲଦାର ସମସ୍ତେ ସାର୍ ଉପସ୍ଥିତ ଅଛନ୍ତି। ଆମେ କିଭଳି ଭାବରେ ଆମର ଏଇ ଯେଉଁ ଜନବସତି ଏରିଆରେ କେମିତି ଲୋକ ବିପଦ ସଂକୁଳରେ ବନ୍ୟା ବାତ୍ୟା ଆସିଲେ ତାଙ୍କୁ କେମିତି ସୁଫଳ ଭାବରେ ତାଙ୍କୁ ସ୍ଥାନାନ୍ତରିତ କରିକି ଆମ ବାତ୍ୟା ଆଶ୍ରୟସ୍ଥଳୀରେ ଆଣିକି ପହଞ୍ଚେଇବୁ, ସେଟା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ସରକାରଙ୍କ ଯେହେତୁ ନିର୍ଦ୍ଦେଶ ଅଛି ଆମର ଜିରୋ କାଜୁଆଲିଟି, ଆମେ କାହାର ଧନ ଜୀବନ କିପରି କି ପଶୁ ପକ୍ଷୀ କାହାର କିଛି ନଷ୍ଟ ନ ହଉ, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ଆମର ଓସଡମା ଆଉ ଏସ୍ଆର୍ସିଙ୍କ ତରଫରୁ ପ୍ରତ୍ୟେକ ବର୍ଷ 2 ଦିନ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ ହୁଏ। 18 ତାରିଖ ଦିନ ହୁଏ। ଆମର ଡିଷ୍ଟ୍ରିକ୍ଟ ଲେବୁଲ ଆଉ ବ୍ଲକ ଲେବୁଲରେ ଆମେ ଡିଫରେଣ୍ଟ ଡିପାର୍ଟମେଣ୍ଟର ତାଙ୍କର ପ୍ରସ୍ତୁତି ବିଷୟରେ ଆମେ ଡିସ୍କସନ୍ କରୁ ଏବଂ ତାଙ୍କର ବି ଆମେ କରୁ ଯେ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଆଉ ବ୍ଲକ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଉପରେ ଆମେ ଡିସ୍କସନ୍ କରୁ। ଆଜି ବେସିକାଲି ଆଜି ଗୋଟେ ଦିନରେ ହୁଏ। ସେଥିରେ ପବ୍ଲିକଙ୍କ ପାଖକୁ ଆମେ ଯାଉ ଏବଂ ସେମାନେ ଡିଜାଷ୍ଟର ସମୟରେ କ'ଣ ତାଙ୍କର କରିବାର ଅଛି, କ'ଣ ତାଙ୍କ ପାଖରେ ସରକାରଙ୍କର ଅଛି, ଯେମିତି ଫାୟାର ବାଲାଙ୍କର କ'ଣ ଇନଷ୍ଟ୍ରୁମେଣ୍ଟ ଅଛି କି ଓଡ୍ରାଫ୍ ଟିମ୍ କେମିତି ତାଙ୍କୁ ହେଲ୍ପ କରିପାରିବ। ତେଣୁ ଗୋଟେ ଡମି ଏକ୍ସରସାଇଜ କରାଯାଏ, ଯୋଉଟା କୁହାଯାଏ ମକ୍ ଡ୍ରିଲ୍।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।